ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଏ ଷ୍ଟଡ଼ିକୁ। ଆଜି ଆମେ ଲେଖିବାକୁ ଯାଉଛନ୍ତି ବିଦ୍ୟା ଅଟଇ ମହାଧନର ଗୋଟିଏ ରଚନା। ଉପକ୍ରମ। ପ୍ରତ୍ୟେକ ମଣିଷ ଧନ ପାଇଁ ବ୍ୟାକୁଳ। ଆଜିର ସମାଜରେ ଯାହାର ଧନ ନାହିଁ, ତା'ର କିଛି ନାଁ ନାହିଁ। ଟଙ୍କା, ପଇସା, ସୁନା, ରୂପାକୁ ସାଧାରଣତଃ ଧନ କୁହାଯାଏ। କିନ୍ତୁ ଏସବୁର ଉର୍ଦ୍ଧ୍ୱରେ ବିଦ୍ୟା ରହିଥିବାରୁ ଏହାକୁ ମହାଧନ କୁହାଯାଏ। ଭକ୍ତକବି ମଧୁସୂଦନ ରାଓ ଏହି ବିଦ୍ୟାକୁ ମହାଧନ ବୋଲି ପ୍ରକାଶ କରିଛନ୍ତି। ବିଦ୍ୟା ଅଟଇ ମହାଧନ, ବାଳକେ କରେ ଉପାର୍ଜନ। ବିଦ୍ୟାର ପ୍ରଭାବ। ବିଦ୍ୟା ମହା ସମ୍ପଦ ଅଟେ। ବିଦ୍ୟା ଅଧ୍ୟୟନ ଦ୍ୱାରା ମଣିଷର ଅଜ୍ଞାନତା ଦୂର ହୁଏ। ବିଦ୍ୱାନ ବ୍ୟକ୍ତି ସର୍ବତ୍ର ପୂଜିତ। ବିଦ୍ୟା ମଣିଷର ଯାବତୀୟ ପଶୁ ପ୍ରବୃତ୍ତିକୁ ଦୂର କରି ମଣିଷ ହୃଦୟକୁ ନିର୍ମଳ କରେ। ବିଦ୍ୟା ଅର୍ଜନ କରିଥିବା ବ୍ୟକ୍ତି କେଉଁଟା ଠିକ୍ ଓ କେଉଁଟା ଭୁଲ ବୁଝିପାରେ। କୌଣସି ଅବିବେକ କାର୍ଯ୍ୟ କରେ ନାହିଁ। ଅନ୍ଧବିଶ୍ୱାସ, କୁସଂସ୍କାର ଠାରୁ ଦୂରେଇ ରହେ। ବିଦ୍ୟା ମଣିଷକୁ ପଥ ଦର୍ଶାଏ। ବିଦ୍ୱାନ ବ୍ୟକ୍ତିର ପ୍ରତିଷ୍ଠା। ବିଦ୍ୱାନ ବ୍ୟକ୍ତି ଦେଶର ସର୍ବତ୍ର ସମ୍ମିଳିତ ହୁଏ। ଧନୀ ବ୍ୟକ୍ତି ଏକ ସୀମିତ ପରିସରରେ ହୁଏତ ପ୍ରଶଂସା ପାଇପାରେ, ମାତ୍ର ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଏ। ସେଥିପାଇଁ ପଣ୍ଡିତ ଚାଣକ୍ୟ କହିଛନ୍ତି, ସ୍ୱଦେଶେ ପୂଜ୍ୟନ୍ତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟନ୍ତେ। ଧନୀ ବ୍ୟକ୍ତି ଠାରୁ ଚୋର ଧନ ନେଇ ଯାଇପାରେ, ସେଥିପାଇଁ ସେ ସର୍ବଦା ଭୟଭୀତ। ଧନ ଓ ଧନର ସୁରକ୍ଷା ପ୍ରତି ସେ ସର୍ବଦା ବିଚଳିତ ଥାଏ। ମନରେ ଶାନ୍ତି ତା'ର ବ୍ୟାହତ ହୁଏ। ବାହାରକୁ ଶାନ୍ତିପୂର୍ଣ୍ଣ ଜୀବନଯାପନ କଲାପରି ଜଣା ଯାଉଥିଲେ ମଧ୍ୟ ଭିତରେ ଏକ ବ୍ୟସ୍ତ ଜଞ୍ଜାଳପୂର୍ଣ୍ଣ ଜୀବନରେ ସେ କଟାଇଥାଏ। ମାତ୍ର ଜ୍ଞାନୀ ବ୍ୟକ୍ତିର ଜ୍ଞାନ କେହି ନେଇପାରେ ନାହିଁ। ଏକ ଆତ୍ମିକ ଶାନ୍ତିରେ ସେ ସମୟ କଟାଇଥାଏ। ବିଦ୍ୟାଦାନ ମହାପୁଣ୍ୟ। ବିଦ୍ୟାଧନର ଉପାଦେୟତା ଅସୀମ। ବିଦ୍ୟା ମଣିଷକୁ ମଣିଷ କରେ। ବିଦ୍ୟା ପ୍ରସାର ପାଇଁ ସବୁ ଯୁଗରେ ମନୀଷୀମାନେ ତତ୍ପର ହୋଇ ଉଠିଛନ୍ତି। ବିଦ୍ୟାଦାନ ମହାପୁଣ୍ୟ ବୋଲି କୁହାଯାଏ। ଅତୀତରେ ବିଦ୍ୟାଦାନ କରୁଥିବା ବ୍ୟକ୍ତିମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉଛି। ଏପରିକି ଏମାନଙ୍କୁ ମହାଗୁରୁ ଆଖ୍ୟା ଦିଆଯାଇ ସର୍ବୋଚ୍ଚ ଆସନରେ ଅଧିଷ୍ଠିତ କରାଯାଇଛି। ଏକଲବ୍ୟ, ଆରୁଣି, କର୍ଣ୍ଣ ଏମାନେ ନିଜ ନିଜ ଗୁରୁଙ୍କୁ ସମ୍ମାନ ଦେଇ ବିଦ୍ୟାର ଗୁରୁତ୍ୱ ପ୍ରମାଣିତ କରିଛନ୍ତି। ଧନଦାନ କଲେ ଜଣେ ଲୋକ ଉପକୃତ ହୁଏ, ମାତ୍ର ବିଦ୍ୟାଦାନରେ ଶହ ଶହ ବ୍ୟକ୍ତି ଉପକୃତ ହୁଅନ୍ତି। ଏହାର ପ୍ରଭାବରେ ସମାଜ ଓ ସଂସ୍କୃତିରେ ଯଥୋଚିତ ଉପଚାର ସାଧିତ ହୁଏ। ଏଣୁ ବିଦ୍ୟାଦାନକୁ ମହାପୁଣ୍ୟ କହିବା କିଛି ଅପ୍ରାସଙ୍ଗିକ ନୁହେଁ। ଉପସଂହାର। ସଂସାରରେ ସମସ୍ତ ପ୍ରଭାବଶାଳୀ ବିଘ୍ନ ମଧ୍ୟରେ ବିଦ୍ୟା ସର୍ବଶକ୍ତିମାନ। ସଂସାରରେ କୌଣସି କ୍ଷୟକାରୀ ଶକ୍ତି ଏହାକୁ ଧ୍ୱଂସ କରିପାରେ ନାହିଁ। ବିଦ୍ୟା ଆୟତ୍ତ କରୁଥିବା ବ୍ୟକ୍ତି ସର୍ବତ୍ର ପୂଜନୀୟ ଓ ପ୍ରତିଷ୍ଠା ପାଇଥାନ୍ତି। ବିଦ୍ୟା ଅଧ୍ୟୟନ ଜୀବନସାରା କରାଯାଇପାରେ, ମାତ୍ର ଛାତ୍ରାବସ୍ଥା ଏଥିପାଇଁ ସର୍ବୋତ୍କୃଷ୍ଟ ସମୟ। ଏଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଜ୍ଞାନ ଆହରଣ ଛାତ୍ରଛାତ୍ରୀମାନେ ବ୍ରତୀ ହେବା ବାଞ୍ଛନୀୟ।